ପୁଣି ବଦଳିଗଲା ଆଜିର 11 11 ଖେଳାଳି। ଦେଖନ୍ତୁ ଫାଇନାଲ ପାଇଁ ଦୁଇ ଦଳର ପ୍ଲେଇଂ 11। ସୁପର ଫୋର୍ ଷ୍ଟେଜ୍ରେ ନିଜର ତିନୋଟି ମୁକାବିଲାରୁ ଉଭୟ ଟିମ୍ ଗୋଟାଏ ଲେଖାଏଁ ପରାଜୟ ସହ ଦୁଇଟି ବିଜୟରେ ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ସୁପର ଚାରିରେ ଶ୍ରୀଲଙ୍କା ଏବଂ ପାକିସ୍ତାନକୁ ଭାରତ ପରାସ୍ତ କରିଥିବା ବେଳେ ବାଂଲାଦେଶ ଠାରୁ ହାରିଥିଲା। ସେହିପରି ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଓ ବାଂଲାଦେଶ ଠାରୁ ବିଜୟୀ ହୋଇଥିବା ବେଳେ ଭାରତଠାରୁ ପରାସ୍ତ ହୋଇଥିଲା। ତେବେ ସୁପର ଚାରିରେ ଭାରତଠୁ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଶ୍ରୀଲଙ୍କା ଟିମ୍। ଅନ୍ୟପଟେ ଭାରତୀୟ ଟିମ୍ ଅଷ୍ଟମ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି। ତେବେ ଭାରତର ପଲ୍ଲା ଭାରି ଥିବା ବେଳେ ଜଣାପଡ଼ୁଥିବା ହେଲେ ଶ୍ରୀଲଙ୍କା ବିପର୍ଯ୍ୟୟ ଘଟାଇବାକୁ ପ୍ରୟାସ କରିବ। ପିଚ୍ ସ୍ପିନ୍ ପାଇଁ ବେଶ୍ ସହାୟକ ହେବ ବୋଲି ଅନୁମାନ କରାଯାଉଛି, କାହିଁକିନା ଏହି ଷ୍ଟାଡିୟମରେ ଖେଳାଯାଇଥିବା ପୂର୍ବ ସମସ୍ତ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା, ଯାହାଫଳରେ ଫାଇନାଲ ମୁକାବିଲା ମଧ୍ୟ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଉଭୟ ଟିମ୍ ପେସ୍ ଅପେକ୍ଷା ସ୍ପିନ୍କୁ ଅଧିକ ଗୁରୁତ୍ୱ ଦେବା ଭଳି ଅନୁମାନ ହେଉଛି। ଉଭୟ ଟିମ୍ ପାଖରେ ଦକ୍ଷ ସ୍ପିନର ମଧ୍ୟ ରହିଛନ୍ତି, ଯାହାଫଳରେ ବିରୋଧୀ ଟିମ୍କୁ ଚକମା ଦେଇପାରେ। ଗୋଟିଏ ପଟେ ସିଂହଳୀ ବାହିନୀ କୁଲଦୀପ, ଜାଡେଜା ପରି ଅଭିଜ୍ଞ ସ୍ପିନରକୁ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଭାରତୀୟ ଟିମ୍ ଶ୍ରୀଲଙ୍କାର ଯୁବ ସ୍ପିନର ୱାଲାଲାଗେଙ୍କୁ ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଭାରତୀୟ ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା। ଶ୍ରୀଲଙ୍କା ଦଳ: କୁଶଲ ପେରେରା, ପଥୁମ ନିଶଙ୍କା, କୁଶଲ ମେଣ୍ଡିସ୍, ସଦିରା ସମରବିକ୍ରମା, ଚରିତ ଅସଲଙ୍କା, ଧନଞ୍ଜୟ ଡି ସିଲଭା, ଦାସୁନ ଶନକା ଅଧିନାୟକ, ଦୁନିତ ୱାଲାଲାଗେ, ଦୁଶାନ ହେମନ୍ତ, ମଥିସା ପଥିରାନା, କାସୁନ ରଜିଥା।